ଦେବୀ ପାର୍ବତୀ ବିଗତ 3000 ବର୍ଷ ଧରି ତପସ୍ୟା କରୁଛନ୍ତି।
ଓମ୍ ନମଃ ଶିବାୟ।
ହେଲେ ମହାଦେବ ଏଯାଏ ତାଙ୍କ ସମାଧିରୁ ବାହାରକୁ ଆସୁନାହାନ୍ତି।
ଯିଏ ଅସୁରଙ୍କ ଉପରେ ଶୀଘ୍ର କୃପା କରନ୍ତି, ସିଏ ଭୋଳା ଭଣ୍ଡାରୀ। ଜାଣିପାରୁନି ସେ ଦେବୀଙ୍କର ଆଉ କେତେ ପରୀକ୍ଷା ନେବେ। ଜାଣିପାରୁନି ମାତା ପାର୍ବତୀ ଏମିତି କେତେ ଦିନ ନ ଖାଇ ନ ପିଇ ଏମିତି ତପସ୍ୟା କରିବାକୁ ହେବ ଦେବରାଜ।
ଓମ୍ ନମଃ ଶିବାୟ।
ଆଉ ଏଠି ଦୁଷ୍ଟ ତାରକାସୁରର ଆତଙ୍କ ଏତେ ବଢ଼ିଯାଇଛି ଯେ ସାଧୁ, ସନ୍ନ୍ୟାସୀ, ସାଧାରଣ ମନୁଷ୍ୟ, ମହର୍ଷି, ଯକ୍ଷ, କିନ୍ନର ତା ନାଁ ଧରିବାକୁ ଭୟ କରୁଛନ୍ତି। ତାର ଛତ୍ର ଛାୟାରେ ଅସୁର ସୁରକ୍ଷିତ ଦେବରାଜ। ଆତଙ୍କର ସୀମା ଏତେ ବଢ଼ିଯାଇଛି ଯେ ପୃଥିବୀବାସୀଙ୍କର ଆମ ଦେବତାଙ୍କଠାରୁ ବିଶ୍ୱାସ ଉଠିଗଲାଣି।
ଦେବତାଙ୍କୁ କେବଳ ସ୍ୱର୍ଗରୁ ବିତାଡ଼ିତ କରିବା ପର୍ଯ୍ୟାପ୍ତ ନୁହେଁ। ସଂସାରର ପ୍ରତ୍ୟେକ ପ୍ରାଣୀଙ୍କ ହୃଦୟରୁ ତାଙ୍କର ଅସ୍ତିତ୍ୱ ସମାପ୍ତ କରିବାକୁ ହବ। ତା ବି ମୋ ଅତିରିକ୍ତ ଯିଏ ଆଉ କାହାର ସ୍ତୁତି କରିବା ଦେଖାଯିବ, ତାକୁ ଏତେ କଷ୍ଟ ଦିଅ, ଏତେ ଯନ୍ତ୍ରଣା ଦିଅ, ସେ ତାର ମୁକ୍ତି ପାଇଁ କେବଳ ଦେବତାଙ୍କୁ ନୁହେଁ ଅପିତୁ ମତେ, କେବଳ ମତେ ପ୍ରାର୍ଥନା କରିବ।
ମହାରାଜ ତାରକାସୁରଙ୍କର, ମହାରାଜ ତାରକାସୁରଙ୍କର, ମହାରାଜ ତାରକାସୁରଙ୍କର, ମହାରାଜ ତାରକାସୁରଙ୍କର, ମହାରାଜ ତାରକାସୁରଙ୍କର।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ମନ୍ତ୍ରର ଉଚ୍ଚାରଣ ସେ ପୁଣି ନାରୀ ସ୍ୱରରେ।
କିଏ ସେ ଏ ନାରୀ?
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ସୁନ୍ଦରୀ।
ସୁନ୍ଦରୀ ନୁହେଁ ମୂର୍ଖ, ମହାସୁନ୍ଦରୀ, ବ୍ରହ୍ମାଣ୍ଡ ସୁନ୍ଦରୀ। ଇଏ ତ ଆମ ସାଥିରେ ରହିବା କଥା।
ସତ୍ୟ କହିଲ ତୁମେ। ସାଥିରେ ଇଏ ରହିଲେ ପୃଥିବୀ ମଧ୍ୟ ସ୍ୱର୍ଗ ହେଇଯିବ।
ରହିଯାଅ।
ଆଉ ଦୁଇଟି ନାରୀ ଆକର୍ଷକ, ମନମୋହିନୀ।
ତିନି ତିନି ଜଣ ନାରୀ ଏବେ ହେବେ ଆମରି।
ରହିଯାଅ ଦୁଷ୍ଟ, ଆଗକୁ ଆସିବାର ଦୁଃସାହସ କରନି, ନହେଲେ ଉଚିତ ହବନି।
ସୁନ୍ଦରତା ସଙ୍ଗେ ସଙ୍ଗେ ତୁମର କୋମଳ ତନୁରେ ସାହସ ବି ଅଛି। ହେଲେ ନିର୍ଜନ ସ୍ଥାନରେ କଣ କରୁଛ ତୁମେ? ତୁମକୁ ତ ଆମର ସ୍ୱାମୀ ତାରକାସୁର ମହାରାଜଙ୍କ ମହଲରେ ରହିବା କଥା। ଯଦି ତୁମେ ତାଙ୍କୁ ପ୍ରସନ୍ନ କରିବ, ତାହେଲେ ତମର ସବୁ ଇଚ୍ଛା ପୂର୍ଣ୍ଣ କରିଦେବେ ସିଏ।
ଫେରିଯାଅ ଏଠାରୁ, ନିକଟକୁ ଆସିବାର ଦୁଃସାହସ କରନି। ତୁମକୁ ଆମ ଶକ୍ତିର ଆଭାସ ନାହିଁ।
ତୁମେ ଆମର ପ୍ରସ୍ତାବକୁ ଅସ୍ୱୀକାର କରିବାର ଦୁଃସାହସ କରିଛ ସୁନ୍ଦରୀ।
ଲାଗୁଛି ଶିକ୍ଷା ଦବାକୁ ହବ ତମକୁ, ଦଣ୍ଡ ଦବାକୁ ହବ ତମକୁ।
ସଖୀ।
ଦେବୀ, ଆମକୁ ଅସୁର ଚତୁଃପାର୍ଶ୍ୱରୁ ଘେରି ଯାଇଛନ୍ତି। ଆମକୁ ଏଠାରୁ ଯିବାକୁ ପଡ଼ିବ।
ଏ ଅସୁର ତ ଦେବୀ ପାର୍ବତୀଙ୍କର ଆହୁରି ନିକଟକୁ ଆସୁଛନ୍ତି। ଆମେ ତାଙ୍କର ରକ୍ଷା କେମିତି କରିବୁ?
ହେ ଈଶ୍ୱର, ଆମର ରକ୍ଷା କରନ୍ତୁ। ଅନ୍ୟଥା ଦେବୀ ପାର୍ବତୀଙ୍କୁ ରକ୍ଷା କରିବାର ଯୋଉ ବଚନ ମହାରାଣୀଙ୍କୁ ଦେଇଥିଲୁ, ତାକୁ କେମିତି ପାଳନ କରିବୁ?
ଶୈଳସୁତା ମା ଜଗତ କଲ୍ୟାଣୀ, ଜୟ ମା ଶୈଳପୁତ୍ରୀ। କଠିନ ତପ କଲେ ମାତା ପିତା ଯେ ଜନ୍ମିଲେ ସାଜି ସେ ପୁତ୍ରୀ ମା।
ଦେବୀ, ତପସ୍ୟାର ଏତେ ଉଚ୍ଚ ପ୍ରଭାବ,
ଏତେ ଗହନ ତପସ୍ୟା, ଆପଣ ଧନ୍ୟ ଦେବୀ।
ମା।
ତାରକାସୁରର ଯୋଦ୍ଧା ତମେ ମାନେ ସମସ୍ତେ। ତଥାପି ପରାଜିତ ହେଇ ଚାଲି ଆସିଲ। ଆଉ ତା ବି ଜଣେ ନାରୀ ଠାରୁ। କିଏ କିଏ ସିଏ ଯିଏ ମୋର ନାଁ ପ୍ରତାପକୁ ଆଉ ମୋର ପ୍ରତିଷ୍ଠାକୁ ମାଟିରେ ମିଶେଇବାକୁ ଚେଷ୍ଟା କରିଛି? ମୁଁ ସ୍ୱୟଂ ଯିବି ତାର ସାମ୍ନା କରିବାକୁ, ଆଉ ମୋ ହାତରେ ତାକୁ ମୃତ୍ୟୁଦଣ୍ଡ ଦେବେ ମୁଁ।
ଅସୁର ରାଜା, ଏ ସାଧାରଣ ସୈନିକଙ୍କ ପରାଜୟରେ ଆପଣଙ୍କ ପ୍ରତିଷ୍ଠାରେ କୌଣସି ହାନି ହେଇନାହିଁ। ଆଉ ଏମିତିରେ ବି ଏ ତ୍ରିଲୋକରେ ଏମିତି କୌଣସି ଯୋଦ୍ଧା ନାହିଁ ଯାହାର ଏତେ ସାମର୍ଥ୍ୟ ଅଛି ଯେ ସେ ଆପଣଙ୍କ ସାମ୍ନାରେ ଛିଡ଼ା ହେଇପାରିବ। ଆଉ ସେ ତ ଜଣେ କେବଳ ସାଧାରଣ ସ୍ତ୍ରୀ, କିନ୍ତୁ ଆପଣ ତା ସହ ଯୁଦ୍ଧ କରି କାହିଁକି ତା ପ୍ରତିଷ୍ଠାକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି?
ଆଉ ଏମିତିରେ ବି ସେ ଶିବଙ୍କୁ ତପସ୍ୟା କରୁଛି, ଆଉ ଶିବ ପୂର୍ବରୁ ହିଁ ସଂସାରରୁ ବୈରାଗୀ ହେଇସାରିଛନ୍ତି। ନା ସେ ତା ପ୍ରାର୍ଥନା ଶୁଣିବେ, ନା ସେ ତା ଉପରେ ପ୍ରସନ୍ନ ହେବେ, ଆଉ ନା କୌଣସି ବରଦାନ ଦେବେ।
ଠିକ କହୁଛ ତମେ। ସିଏ ଭଲା ମୋର କଣ କ୍ଷତି କରିପାରିବ? କରିବାକୁ ଦିଅ ସେ ଯାହା କରିବାକୁ ଚାହୁଁଛି। ଜଣେ ସ୍ତ୍ରୀର ଏତେ ଶକ୍ତି କୋଉଠି ଅଛି ଯିଏ ମୋର ସାମ୍ନା କରିପାରିବ?
ଅତ୍ୟଧିକ ଆତ୍ମବିଶ୍ୱାସ ଆଉ ଅହଙ୍କାର ୟା ପତନର କାରଣ ସାଜିବ। ନାରାୟଣ ନାରାୟଣ।
ହେଲେ କେବେ ଦେବର୍ଷି, କେବେ? ଦେବୀ ପାର୍ବତୀ ଏତେ ସମୟ ଧରି ତପସ୍ୟା କରୁଛନ୍ତି। ତାଙ୍କ ତପବଳ ଏତେ ବଢ଼ିଯାଇଛି ଯେ ରାକ୍ଷସ ସହ୍ୟ କରିପାରୁନାହାନ୍ତି। ଏତେ ସମୟ ଧରି କେବଳ ବାୟୁରେ ଜୀବିତ ଅଛନ୍ତି। ଆଉ ଏମିତିରେ ତାଙ୍କର କେତେ ପରୀକ୍ଷା ନେବେ ମହାଦେବ?
ଏପରି ନଥିଲା ଯେ ଦେବୀ ପାର୍ବତୀ କଠିନ ପରୀକ୍ଷା ଦେଉଥିଲେ ଆଉ ମହାଦେବ ଆନନ୍ଦରେ ଲୀନ ଥିଲେ। ସେ ମଧ୍ୟ ସେତିକି ଅସାଧ୍ୟ ତପସ୍ୟା କରୁଥିଲେ, ଯେପରି ସେ ବି ତାଙ୍କ ହୃଦୟରୁ ପୁରୁଣା କଥାକୁ କାଢ଼ି ପାରିବେ ଆଉ ନିରପେକ୍ଷ ହେଇ ଦେବୀ ପାର୍ବତୀଙ୍କର ପରୀକ୍ଷା ନେଇପାରିବେ। ଆଉ ସେ ସମୟ ଆସିଗଲା। ଦେବୀ ପାର୍ବତୀ ଗଙ୍ଗା କୂଳରେ ସ୍ନାନ କରିବାକୁ ପହଞ୍ଚିଲେ।
ରକ୍ଷା, ରକ୍ଷା କର ମତେ, କେହି ଅଛ? ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, କେହି ରକ୍ଷା କର, ବଞ୍ଚାଅ, କେହି।
ରକ୍ଷା କର ମତେ, ରକ୍ଷା କର ମୋର, ମତେ ବଞ୍ଚାଅ, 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 ମୋର ରକ୍ଷା କର। ବଞ୍ଚାଅ, କେହି ବଞ୍ଚାଅ ମତେ, ମୋର ରକ୍ଷା କର, ବଞ୍ଚାଅ, ବଞ୍ଚାଅ ମତେ, ମୁଁ ମରିବାକୁ ଚାହୁଁନି। ମା, ମତେ ରକ୍ଷା କର ମା, ମୁଁ ମରିବାକୁ ଚାହୁଁନି। ମା, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମା, ବଞ୍ଚେଇ ଦିଅ।
ମତେ ଏଇ ବାଳକକୁ ରକ୍ଷା କରିବାକୁ ହିଁ ପଡ଼ିବ, ଅନ୍ୟଥା କ'ଣ ଅନ୍ତର ରହିବ ଏଇ ମଗର ମତ୍ସ୍ୟର କ୍ରୂରତାରେ ଆଉ ମୋ ତପସ୍ୟାରେ।
ଇଏ ତ ନିଆରା ପରୀକ୍ଷା ନେଉଛନ୍ତି ଦେବରାଜ।
ମୁଁ ବି ତ ସେଇ କଥା ଭାବୁଛି ଅଗ୍ନିଦେବ, ଯେ ଏହାର ପରିଣାମ କ'ଣ ହେବ।
ପ୍ରଭୁ, ଏ ପରୀକ୍ଷା ତ ବିଚିତ୍ର ଆଉ କଠିନ ମଧ୍ୟ।
ମତେ ବଞ୍ଚାଅ, କେହି ରକ୍ଷା କର ମତେ।
ହେ ମଗର ମତ୍ସ୍ୟ, ଏ ବାଳକକୁ ଛାଡ଼ିଦିଅ।
ପ୍ରଶ୍ନ ହିଁ ଉଠୁନି। ତୁମେ ଯାଅ କନ୍ୟା, ପ୍ରକୃତି ନିୟମରେ ବାଧା ଦିଅନି।
ପରନ୍ତୁ ଇଏ ତ ଗୋଟେ ଛୋଟିଆ ବାଳକ, ଏବେ ତ ତାର ଜୀବନ ଆରମ୍ଭ ବି ହେଇନାହିଁ। ଏତେ ଶୀଘ୍ର ତାର ପ୍ରାଣ ନିଅ ନାହିଁ, ଯିବାକୁ ଦିଅ ତାକୁ।
ମୋର କ୍ଷୁଧା ମେଣ୍ଟେଇବା ମୋର ଧର୍ମ କନ୍ୟା, ଆଉ ଇଏ ମୋର ଆହାର। ୟାକୁ ଜୀବିତ ଛାଡ଼ି ମୋ ପ୍ରାଣକୁ ସଙ୍କଟରେ ପକେଇ ପାରିବିନି।
ଯଦି କ୍ଷୁଧା ମେଣ୍ଟେଇବା ତୁମର ଅଧିକାର, ତେବେ ଏଇ ବାଳକର ଜୀବନ ତାର ଅଧିକାର। ଆଉ ସେଥିପାଇଁ ଏଇ ବାଳକକୁ ଛାଡ଼ିଦିଅ ଆଉ ମତେ ନିଜର ଆହାର ରୂପେ ଗ୍ରହଣ କର।
ଇଏ କଣ କହୁଛନ୍ତି ଦେବୀ? ଯଦି ଏ ବାଳକକୁ ରକ୍ଷା କରିବା ପାଇଁ ଏହି ଏକମାତ୍ର ଉପାୟ, ତେବେ ଆମେ ସ୍ୱୟଂକୁ ମଗର ମତ୍ସ୍ୟର ଆହାର ପାଇଁ ସମର୍ପିତ କରିଦେବୁ। ହେଲେ ଆପଣଙ୍କ ପ୍ରାଣକୁ ସଙ୍କଟରେ ପକାଇବାକୁ ଦବୁନି।
ନାଇଁ, ତୁମେ ଦୁହେଁ ପୂର୍ବରୁ ହିଁ ତୁମର ସବୁ କିଛି ମତେ ସମର୍ପିତ କରିସାରିଛ। ଏବେ ମୁଁ ତୁମର ଜୀବନ ଛଡ଼େଇ ନେଇପାରିବିନି। ଏହା ମୋର ନିଷ୍ପତ୍ତି। ଆସ ମଗର ରାଜ, ଏଇ ବାଳକକୁ ଛାଡ଼ିଦିଅ ଆଉ ମତେ ନିଜର ଆହାର ରୂପେ ଗ୍ରହଣ କର।
କୋଉଠି ଏ ବାଳକର କୋମଳ ସ୍ୱାଦିଷ୍ଟ ମାଂସ, ଆଉ କୋଉଠି ତୁମ ଦୁର୍ବଳ ଶରୀର? ତୁମର ପ୍ରସ୍ତାବକୁ ମୁଁ ସ୍ୱୀକାର କରିପାରିବିନି କନ୍ୟା। ତଥାପି ସତରେ ଯଦି ତୁମେ ବାଳକର ପ୍ରାଣ ରକ୍ଷା କରିବାକୁ ଚାହୁଁଛ, ତେବେ ତୁମେ ତୁମର ତପର ଫଳ ମତେ ଦେଇଦିଅ।
ତୁମକୁ ତିଳେ ମାତ୍ର ଲଜ୍ଜା ଲାଗୁନି ମଗର? ଯଦି ତପଫଳ ପ୍ରାପ୍ତି ପାଇଁ ତମର ଏତେ ଇଚ୍ଛା, ତେବେ ସ୍ୱୟଂ କାହିଁକି ତପ କରୁନ?
ଅନ୍ୟ କାହା ତପଫଳ ପାଇବାକୁ ଇଚ୍ଛା କରିବା ଉଚିତ ନୁହେଁ। ଏମିତିରେ ବି ତୁମକୁ ଏସବୁର ଆବଶ୍ୟକତା କଣ ଅଛି ମଗର ରାଜା?
ପୁଣ୍ୟ ପ୍ରାପ୍ତିର ଆବଶ୍ୟକତା ତ ପ୍ରତ୍ୟେକ ଜୀବଙ୍କର ଅଛି, ଆଉ ଏ ତପର ଫଳରେ ମତେ ସେ ଶିଖର ପ୍ରାପ୍ତ ହୋଇଯିବ। କୁହ କନ୍ୟା, କଣ ଏ ବାଳକର ପ୍ରାଣ ରକ୍ଷା କରିବା ପାଇଁ ତୁମେ ତ୍ୟାଗ କରିବା ପାଇଁ ତତ୍ପର?
ହେ ପ୍ରଭୁ, ଯଦି ସିଏ ମନା କରିଦିଅନ୍ତି ତେବେ ଇଏ ମହାଦେବଙ୍କ ପରୀକ୍ଷାରେ ସଫଳ ହେବେ ନାହିଁ।
ଆଉ ଯଦି ସେ ହଁ କହିଦିଅନ୍ତି, ତେବେ ତାଙ୍କର 3000 ବର୍ଷର କଠିନ ତପସ୍ୟା ବ୍ୟର୍ଥ ହେଇଯିବ।
ତୁମେ କଣ ଭାବୁଛ ଦେବୀ?
ଏମିତିରେ ବି ଏଥିରେ ବିଚାର କରିବାର କଣ ଅଛି ଦେବୀ?
ଆପଣ ଅନେକ ସମୟ ଧରି ବାୟୁରେ ଜୀବନ ବିତାଇଛନ୍ତି। କଠିନ ପରିସ୍ଥିତିର ସାମ୍ନା କରି ଏ ଦୁର୍ଲଭ ତପସ୍ୟା କରିଛନ୍ତି ଆପଣ।
ଏତେ କଷ୍ଟ ସହିଲ, ଏତେ ପ୍ରତୀକ୍ଷା କଲ, କଣ ତୁମର ସବୁ ତପସ୍ୟାର ଫଳ ତମେ ଏଇ ମଗରକୁ ଦାନରେ ଦେଇଦେବ?
ମା, ମୋର ରକ୍ଷା କର ମା, ମୁଁ ମରିବାକୁ ଚାହୁଁନି ମା।
ହେଲେ ମୁଁ ଏ କୁନି ବାଳକକୁ ପ୍ରାଣ ହରେଇବାର ଦେଖିପାରିବିନି। ତୁମେ ଦୁହେଁ ନିଜେ ହିଁ ଚିନ୍ତା କର, ଯଦି ଏ ବାଳକର ମୃତ୍ୟୁ ହେଇଯାଏ ତେବେ କ'ଣ ମହାଦେବ ମୋ ଉପରେ ପ୍ରସନ୍ନ ହେବେ? ଆଉ କେବଳ ମହାଦେବ କାହିଁକି, ମୁଁ ସ୍ୱୟଂ ଏକଥା ଜାଣି କ'ଣ ସୁଖୀ ହେଇପାରିବି ଯେ ଏଇ ନିର୍ଦ୍ଦୋଷ ବାଳକର ପ୍ରାଣ ରକ୍ଷା ମୁଁ କରିପାରିଥାନ୍ତି? ପରନ୍ତୁ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ମୁଁ ସେଇ ସୁଯୋଗକୁ ହରେଇ ଦେଲି ଆଉ ଏ ନିର୍ଦ୍ଦୋଷ ବାଳକକୁ ମୃତ୍ୟୁ ମୁଖକୁ ଯିବାକୁ ଦେଲି। ନାଇଁ।
ହେଲେ ଦେବୀ, ସାଧନାର ଯୋଉ ଉଚ୍ଚ ସ୍ତରରେ ତମେ ଅଛ, ସେଠି ପହଞ୍ଚିବା ପାଇଁ 3000 ବର୍ଷ ଧରି କଠିନ ତପସ୍ୟା ତମେ କରିଛ।
ତାକୁ ତ ମୁଁ ପୁଣି ଥରେ କରିପାରିବି ଜୟା, ପରନ୍ତୁ ମୋ ନେତ୍ର ସମ୍ମୁଖରେ ଜଣେ ନିର୍ଦ୍ଦୋଷ ବାଳକର ମୃତ୍ୟୁ ହେବାକୁ ଦେଇପାରିବିନି। ଏଇ ବାଳକକୁ ବଞ୍ଚେଇବା ପାଇଁ ମୁଁ ମୋର ତପସ୍ୟାର ସମ୍ପୂର୍ଣ୍ଣ ଫଳ ସହର୍ଷରେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ। ମୁଁ ପାର୍ବତୀ ସମସ୍ତ ଦେବୀ ଦେବତାଙ୍କୁ ସାକ୍ଷୀ ମାନି ମୋ ତପସ୍ୟାର ପୁଣ୍ୟ
ଦେବୀ, ବାଳକ କୁଆଡ଼େ ଗଲା?
ଆଉ ମଗର ମତ୍ସ୍ୟ କୁଆଡ଼େ ଗଲା?
ଅଭିନନ୍ଦନ ମହାଦେବ, ଦେବୀ ପାର୍ବତୀ ଆପଣଙ୍କ ପରୀକ୍ଷାରେ ସଫଳ ହେଲେ।
ସଖା, ଏବେ ଆପଣ ତାଙ୍କ ପ୍ରତୀକ୍ଷାର ଅନ୍ତ କରାଇ ତାଙ୍କୁ ଦର୍ଶନ ଦିଅନ୍ତୁ ସଖା।
ଏବେ କେବଳ ପ୍ରଥମ ପରୀକ୍ଷାରେ ସଫଳ ହୋଇଛନ୍ତି।
ପ୍ରଥମ ପରୀକ୍ଷା? ଆପଣଙ୍କର କହିବାର ଅର୍ଥ ହେଉଛି ଯେ ଆପଣ ମାତାଙ୍କର ଆହୁରି ପରୀକ୍ଷା ନେବେ ମହାଦେବ? ଯଦି ପ୍ରଭୁ ମାତାଙ୍କର ଏମିତି ଭାବରେ ପରୀକ୍ଷା ନେବେ ତେବେ ତାଙ୍କ ମିଳନରେ ଏମିତି ସହସ୍ର ବର୍ଷ ବିତିଯିବ। ଯଦି ଏମିତି ହୁଏ ତେବେ ତାଙ୍କ ପୁତ୍ରର ଆଗମନ ପୂର୍ବରୁ ହିଁ ତାରକାସୁର ଏ ସୃଷ୍ଟିର ବିନାଶ କରିଦେବ।